ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସି ପହଞ୍ଚିଯାଇଛି ପୁରୀରେ ଗୋଟେ ନୂଆ ବ୍ଲଗ୍କୁ ନେଇ। ଆଉ ବର୍ତ୍ତମାନ ମୁଁ ଅଛି ପୁରୀ ଷ୍ଟେସନରେ। ଆଉ ଷ୍ଟେସନ ବାହାରକୁ ବାହାରିକି ମୁଁ ଆପଣଙ୍କୁ ହେଉଛି ପୁରୀର ହେଉଛି ଷ୍ଟେସନର ଭ୍ୟୁ ଆଉ ବାହାର ଭ୍ୟୁ ମୁଁ ଦେଖାଉଛି। ତାର ଯେଉଁ ନୂଆ ପ୍ରକଳ୍ପ ହେଇଛି, ପରିକ୍ରମା ପ୍ରକଳ୍ପ, ତାର ଭ୍ୟୁ ବି ମୁଁ ଦେଖାଉଛି ଆପଣମାନଙ୍କୁ ପୁରା। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଆଶିଷ ବେହେରା ପୁଣି ଗୋଟେ ନୂଆ ବ୍ଲଗ୍କୁ ନେଇ ଆପଣଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଲା ପୁରୀର ବଡ଼ଦାଣ୍ଡ, ଯେଉଁଠିକି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ହୁଏ ବା ରଥଯାତ୍ରା ହୁଏ, ଯେଉଁଟାକି ପୃଥିବୀ ପ୍ରସିଦ୍ଧ ରଥଯାତ୍ରା କୁହାଯାଏ ଆମର। ଏଇଟା ହେଲା ଆମର କାର୍ ପାର୍କିଂ। ଜୟ ଜଗନ୍ନାଥ। ମୁଁ ଆଶିଷ ବେହେରା ପୁଣି ଗୋଟେ ନୂଆ ହେଉଛି ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ବଡ଼ଦାଣ୍ଡ ପହଞ୍ଚୁ ପହଞ୍ଚୁ ଆମେ ଦେଖିଲୁ ମାଉସୀମାନେ ସବୁ ଜଗନ୍ନାଥଙ୍କର ବିଭିନ୍ନ ହେଉଛି ଫଟୋଚିତ୍ର ହାତରେ ବାନ୍ଧିବା ପାଇଁ ଏଇଟା ଆମ ହେଉଛି ସବୁ ରଖିଛନ୍ତି। ଏଇଟା ଆମର ହେଲା ହେଉଛି ଜୋତା ଆଉ ମୋବାଇଲ ଷ୍ଟାଣ୍ଡ। ତ ଆମେ ପହଞ୍ଚିକି ଜୋତା ଆଉ ମୋବାଇଲ ଷ୍ଟାଣ୍ଡରେ ହେଉଛି ମୋବାଇଲ ରଖିକି ତ ହେଉଛି ଆମେ ଆଗକୁ ପହଞ୍ଚିଲୁ। ଗଲାବେଳେ ଦେଖୁ ଦେଖୁ ଧୀରେ ଧୀରେ ଦେଖିଲୁ ଆମେ ଛୋଟ ପିଲାଙ୍କ ଖାଇବା ନଳି ଏସବୁ ଦେଖିଲୁ। ଆଉ ହେଉଛି ତାପରେ ଏଇଟା ହେଲା ଆମର ହେଉଛି ଲାଇନ୍ରେ ଯିବା ପାଇଁ ହେଲା ଗୋଟିଏ ରାସ୍ତା ହେଲା, ଯେଉଁଠିକି ଅଧିକା ସଂଖ୍ୟକ ଭକ୍ତ ଆସିଲେ ହେଲା ତାଙ୍କୁ ହେଉଛି ଲାଇନ୍ରେ ଧାଡ଼ି ବ୍ୟବସ୍ଥା କରାଯାଇଛି। ଆଉ ଧାଡ଼ି ବ୍ୟବସ୍ଥାରେ ସମସ୍ତେ ଲାଇନ୍ରେ ଶୃଙ୍ଖଳିତ ଭାବରେ ଯିବେ। ଆଉ ଏଇଟା ହେଲା ଆମର ହେଉଛି ନୂଆ ହେଉଛି ହେଇଛି ଗଛ ଲଗା ହେଇକି ଚାରି ସାଇଡ଼୍ରେ, ବହୁତ ସୁନ୍ଦର ଦେଖାଯାଉଛି ପୁରୀ। ପୁରୀ ବର୍ତ୍ତମାନ ତ ଏଇଟା ହେଉଛି ପୁରୀ ବର୍ତ୍ତମାନ ପୁରା ରଥ କାଠ ଆସିକି ପହଞ୍ଚି ଯାଇଛି। ଆଗକୁ ରଥଯାତ୍ରା ଯେହେତୁ ଅଛି, ରଥ ପାଇଁ ରଥ କାଠ ବି ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ହେଲା ହେଉଛି ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ତାର ଭ୍ୟୁ ଦେଖିପାରୁଥିବେ, ବାହାର ଚାରିପାଖ ଭ୍ୟୁ କେତେ ସୁନ୍ଦର ଅଛି। ଆଉ ବହୁତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ପୁରୀ। ଆପଣ ଯେଉଁଠି ବି ଭିଡ଼ିଓ ଦେଖୁଥିବେ, ଦେଖିପାରୁଥିବେ ବହୁତ ସୁନ୍ଦର ଅଛି ପୁରୀର ଭ୍ୟୁ ବର୍ତ୍ତମାନ। ଆଉ ତ ବର୍ତ୍ତମାନ ଯେହେତୁ ଖରା ଟାଇମ୍, ତ ଟିକେ ଲୋକ ଗହଳି ଟିକେ କମ୍ ଅଛି, ନହେଲେ ପୁରୀରେ ଏଇଭଳି ମାନେ ଲୋକଙ୍କ ଭିଡ଼ କେବେ କମେନି, ଦିନ ରାତି ସବୁବେଳେ ମାନେ ଭକ୍ତଙ୍କ ଭିଡ଼ ସବୁବେଳେ ଲାଗି ରହିଥାଏ। ଏଇଟା ହେଲା ହେଉଛି ପୁରୀର ହେଉଛି ନୂଆ ଭ୍ୟୁ। ଚାରିପାଖ ମୁଁ ଆପଣଙ୍କୁ ପୁରା ଦେଖାଉଛି ତାର ଭିଡ଼ିଓ। ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ପୁରୀରେ ପୁରୀ ବ୍ଲଗ ଆଜି ଆସିଛି। ଯେହେତୁ ମୁଁ ଘରକୁ ଆଉ 2 ଦିନ ଛୁଟିରେ ଅଛି, ତ ସେଥିପାଇଁ ଜଗା ଦର୍ଶନ କରିବା ପାଇଁ ମୁଁ ପୁରୀ ଆସିଛି ଆଉ ଥରେ। ଆଗ ଥର ଦେଖିଥିଲେ ହାଇଦ୍ରାବାଦର ଜଗନ୍ନାଥ ମନ୍ଦିର, ଆଜି ଦେଖିବେ ପୁରୀ ଜଗନ୍ନାଥ ମନ୍ଦିର ଭିଡ଼ିଓଟା। ମୋ ପଛପଟେ ପୁରୀ ଜଗନ୍ନାଥ ମନ୍ଦିରଟା ଦେଖିପାରୁଥିବେ। ଏବେ ପୁରୀ ପୁରା ନୂଆ ରୂପରେ ଯେହେତୁ ତିଆରି ହେଇଛି, ତାର ଭିଡ଼ିଓଟା ମୁଁ ନେଇକି ଆସିଛି, ଦେଖିବେ ପୁଣି। ଆଉ
ର ଏବେ ନୂଆଟା ହେଇଛି ସମୁଦ୍ରକୁ ଯିବାରୁ।
হ্যাঁ, চশমাটা পরো না। চশমাটা।
ତ ମନ୍ଦିରରେ କିଛି ପାଖ ବୁଲି ସାରିଲା ପରେ ତ ଆମେ ବାହାରିଲୁ ହେଉଛି ପୁରୀ ସମୁଦ୍ର କୂଳ। ତ ସମୁଦ୍ର କୂଳକୁ ଯିବାବେଳେ ବାଟରେ ବିଭିନ୍ନ ପ୍ରକାର ଲୁଗା ମାନେ ଦୋକାନ ସବୁ ଅଛି। ତ ଆପଣମାନେ ଯାହା ଚାହିଁବେ ତା ଭିତରୁ କିଣିପାରିବେ। ଭୋଗଠୁ ଆରମ୍ଭ କରିକି ଡ୍ରେସ୍, ବହୁତ କିଛି ଜିନିଷ ଅଛି। ଏଇଟା ହେଲା ଆମର ପୁରୀର ହେଉଛି। ବର୍ତ୍ତମାନ ମନ୍ଦିର ବୁଲା ସରିଲା ପରେ ମୁଁ ଆସି ପହଞ୍ଚିଗଲି ହେଉଛି ପୁରୀର ସ୍ୱର୍ଗଦ୍ୱାର ପାଖ ସମୁଦ୍ର କୂଳ। ତ ଏଇଟା ହେଲା ସ୍ୱର୍ଗଦ୍ୱାର।
DJ DJ ଦାତା DJ.
ଆରେ କିଏ ରେ?
ଚକା ଲିକ୍ ସେ
ତ ସମୁଦ୍ର କୂଳ ବୁଲୁ ବୁଲୁ ଆସି ମୁଁ ପୁଣି ପହଞ୍ଚିଲି ହେଉଛି ପୁରୀ ବଡ଼ ଦାଣ୍ଡରେ। ଏଇଟା ହେଲା ପୁରୀ ମନ୍ଦିରର ହେଉଛି ରାତିର ଭ୍ୟୁ। ଦେଖିପାରୁଥିବ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଗୋଟେ ହେଲା ବଡ଼ କଥା ହେଲା ହେଉଛି, ମାନେ ଆମର ପବନ ଯେ ପଟକୁ ହେଉଥିବ, କିନ୍ତୁ ପୁରୀର ମନ୍ଦିର ପତାକା ତା'ର ବିପରୀତ ଦିଗକୁ ଉଡ଼ୁଥିବ। ସେଟା ହେଉଛି ତା'ର, ଦେଖିପାରୁଥିବେ ସେଠି। ଆଉ ଏଇଟା ହେଲା ମନ୍ଦିର ସିଂହଦ୍ୱାର। ସିଂହଦ୍ୱାର ଅଶୋକ ସ୍ତମ୍ଭ ସାମ୍ନାରେ ଯେଉଁ ଦେଖିପାରୁଥିବେ ଭ୍ୟୁ କେମିତି ବହୁତ ସୁନ୍ଦର ଅଛି। ଆପଣମାନେ ଥରେ ଆସନ୍ତୁ, ପୁରୀ ବୁଲିକି ଯାଆନ୍ତୁ ଆଉ ଦେଖନ୍ତୁ ତା'ର ମାନେ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ, ସେଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
जय जगन्नाथ। परिदक्षिणा के लिए जाकर अभी भगवान जी के सकाल भोग पूजा या राजभोग अभी हो रहा है। दर्शन अभी चल रहा है। भक्त लोग द्वार से मंदिर में प्रवेश करके भगवान जी के दर्शन प्राप्त कर रहे हैं। दर्शन करके निकलने के समय पर मंदिर का अन्य द्वार, दक्षिण पश्चिम और उत्तर द्वार होकर मंदिर के बाहर प्रस्थान करेंगे।
ତ ବର୍ତ୍ତମାନ ମନ୍ଦିର ଆଉ ସମୁଦ୍ର କୂଳ ବୁଲିଲା ପରେ ତ ସ୍ୱର୍ଗଦ୍ୱାରଟାକୁ ଆମେ କେମିତିକା ଛାଡ଼ି ଦେଇପାରିବୁ? ତ ମୁଁ ଆସି ପହଞ୍ଚିଗଲେ ପୁଣି ସ୍ୱର୍ଗଦ୍ୱାର ପାଖରେ। ଦେଖନ୍ତୁ, ଏଇଟା ହେଲା ପୁରୀର ସ୍ୱର୍ଗଦ୍ୱାର, ଯେଉଁଠିକି ମଣିଷ ମଲା ପରେ ଆଉ ମାନେ ଶେଷ ଦର୍ଶନ ପାଇଁ ସେଇଠି ଅଛି, ମୃତ ଶରୀରକୁ ସେଇଠି ଅନ୍ତିମ ସଂସ୍କାର କରାଯାଏ। ଏଇଟା ହେଲା ତା'ର ଭିତର ଭ୍ୟୁ, ଏଇଟା ବାହାର। ତ ଆପଣମାନେ ଭିତରେ ଯଦି କେଉଁ କିଛି କେହି ଯଦି ମରିଯାଆନ୍ତି, ତ ଆପଣ ସ୍ୱର୍ଗଦ୍ୱାରରେ ଆଣିକି ତାଙ୍କୁ ଅନ୍ତିମ ସଂସ୍କାର ବି କରିପାରିବେ। ତ ସ୍ୱର୍ଗଦ୍ୱାର ସବୁ ବୁଲି ସାରିଲା ପରେ ଆଜିକାର ପୁରୀ ବ୍ଲଗ୍ଟି ଶେଷ ହେଲା। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ